ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କୋଲକାତା କୋଏଲାଘାଟ ରେଲୱେ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। 13 ମହଲା କୋଠାରେ ଲାଗିଲା ନିଆଁ। ନିଆଁ ଲିଭାଇବାକୁ ଯାଇ 4 ଅଗ୍ନିଶମ କର୍ମଚାରୀଙ୍କ ସମେତ 2 ଆରପିଏଫ୍ ଯବାନ ଓ ମୋଟ 9 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ପଶ୍ଚିମବଙ୍ଗ ଅଗ୍ନିଶମ ଓ ଜରୁରୀକାଳୀନ ସେବା ମନ୍ତ୍ରୀ ସୁଜିତ ବୋଷ ସ୍ପଷ୍ଟ କରିଛନ୍ତି। ବିଲ୍ଡିଂର ଇଷ୍ଟର୍ଣ୍ଣ ଓ ସାଉଥ ଇଷ୍ଟର୍ଣ୍ଣ ରେଲୱେର ଜୋନାଲ କାର୍ଯ୍ୟାଳୟ ରହିଛି। ଗତକାଲି ସନ୍ଧ୍ୟା 6ଟା 10 ମିନିଟ୍ରେ ନିଆଁ ଲାଗିଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହାସହ ପରିବାରର ଜଣକୁ ଚାକିରି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ମୃତାହତଙ୍କୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ସେହିପରି ଗୁରୁତର ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ହଠାତ୍ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ନିଆଁ ଲିଭା କାର୍ଯ୍ୟରେ 10ଟି ଦମକଳ ନିୟୋଜିତ ହୋଇଥିଲେ। ନିଆଁ ଆୟତ୍ତ ହୋଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣା ପରେ ଟିକେଟ୍ ବୁକିଂ ସେଣ୍ଟର ପ୍ରଭାବିତ ହୋଇଛି। ତେବେ କୋଲକାତାରେ ଭୟଙ୍କର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। କୋଲକାତାର କୋଏଲାଘାଟ ରେଳ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। 13 ମହଲା ବିଶିଷ୍ଟ କୋଠାରେ ନିଆଁ ଲାଗିବା ଯୋଗୁଁ 4 ଅଗ୍ନିଶମ କର୍ମଚାରୀଙ୍କ ସମେତ 2 ଆରପିଏଫ୍ ଯବାନ ଏବଂ ମୋଟ 9 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିବାରକୁ ପଶ୍ଚିମବଙ୍ଗ ସରକାର 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଥିବା ବେଳେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ 2 ଲକ୍ଷ ଟଙ୍କା ସହାୟତା ମିଳିବ। ତେବେ ସର୍ଟ ସର୍କିଟ ପାଇଁ ଏହି ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ପ୍ରାୟ 10ରୁ ଅଧିକ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି ସତ, କିନ୍ତୁ ଏଥିରେ 4 ଅଗ୍ନିଶମ କର୍ମଚାରୀ, 2 ଆରପିଏଫ୍ ଯବାନଙ୍କ ସମେତ ମୋଟ 9 ଜଣଙ୍କର ଜୀବନ ଯାଇଛି। ଗତକାଲି ସନ୍ଧ୍ୟା 6ଟା 10 ମିନିଟ୍ରେ ଏହି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏ ପୁରା ଅଗ୍ନିକାଣ୍ଡ ବେଶ ଭୟଙ୍କର ମଧ୍ୟ ରହିଥିଲା। ତେବେ ବିଲ୍ଡିଂର ଇଷ୍ଟର୍ଣ୍ଣ ଓ ସାଉଥ ଇଷ୍ଟର୍ଣ୍ଣ ରେଲୱେର ଜୋନାଲ କାର୍ଯ୍ୟାଳୟରେ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି ଏବଂ ଏହା ପରେ ପରେ ଟିକେଟ୍ ବୁକିଂ କାଉଣ୍ଟର ମଧ୍ୟ ଗଭୀର ପ୍ରଭାବିତ ହୋଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ